ତିନି ଦଫା ଦାବି ସରକାର ପୂରଣ କରିବାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆପଣ ଜାଣିଥିବେ, ନିର୍ବାଚନ 2024 ମଧ୍ୟ ଏବେ ପାଖେଇ ଆସୁଛି, ତେଣୁ କୋଡ଼ ଅଫ୍ କଣ୍ଟ୍ରୋଲ ଲାଗିବ। ସରକାର ଯଦି ଦାବି ପୂରଣ ନ କରିବେ, ପୁଣି ଆମେ 5 ବର୍ଷ ମାନେ ହୁଡ଼ିବୁ। ତେଣୁ ସେଥିପାଇଁ ଆମେ ଆନ୍ଦୋଳନ ଡାକିଛୁ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦାବି ମଧ୍ୟ କରୁଛୁ ଯେ ତୁରନ୍ତ ପ୍ରାଥମିକ ଶିକ୍ଷକମାନଙ୍କ ଏହି ନ୍ୟାୟୋଚିତ ଦାବିକି ପୂରଣ କରିବା ପାଇଁ। ତେଣୁ ଯଦି ସରକାର 27 ତାରିଖ ଭିତରେ ନ କରନ୍ତି, 29 ତାରିଖ ଦିନ ଆମେ ସମଗ୍ର ରାଜ୍ୟରେ ଯେତେ ସବୁ ବର୍ଗର ଶିକ୍ଷକମାନଙ୍କୁ ଏକାଠି କରି ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବୁ।
ଆମେ ବି ଚାହୁଁଛୁ ବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧା ରହୁ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହେଉଛି। ଯଦି 5 ଟଙ୍କା ଦେଲାବେଳେ ଅଣ୍ଡା ଗୋଟା ବର୍ତ୍ତମାନ 8 ଟଙ୍କା, 5 ଟଙ୍କା 92 ପଇସାରେ ସାଧାରଣ ବର୍ତ୍ତମାନ ବିସ୍କୁଟଟେ ହେଇପାରୁନି। ସରକାର ସେଇ 5 ଟଙ୍କା 92 ପଇସାରେ ବର୍ତ୍ତମାନ ସୁଦ୍ଧା ମିଲ୍ ଦେଉଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଖାଇବା ପାଇଁ। ତେଣୁ ଏ ଯେଉଁ ଅନୁଷ୍ଠାନ ଗୁଡ଼ିକର ବି ଭିତ୍ତିଭୂମି ସରକାର ବି ଚାହୁଁନାହାନ୍ତି। ଶିକ୍ଷାର କେବଳ ଆମେ ଶିକ୍ଷକର ସମସ୍ୟା ନୁହେଁ ଏବଂ ଶିକ୍ଷାନୁଷ୍ଠାନର ବି ସମସ୍ୟା ଅଛି।